ଘିଅ ସଞ୍ଜରୁ ଅଗ୍ନିକାଣ୍ଡ, ଏକ ବଖରା ଚାଳଘର ଜଳିପୋଡ଼ି ପାଉଁଶ। ମାର୍ଗଶିର ମାସ ମାଣବସା ଗୁରୁବାର ହୋଇଥିବାରୁ ଘିଅ ସଞ୍ଜକୁ କାଉ ନେଇ ଚାଳଘର ଉପରେ ପକାଇବାରୁ ଘଟିଲା ଅଗ୍ନିକାଣ୍ଡ। ଏଭଳି ଏକ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ଗ୍ରାମପଞ୍ଚାୟତ ରାଜିଙ୍ଗି ଗ୍ରାମରେ। ଉକ୍ତ ଗ୍ରାମର ଜଣେ ଗରିବ ଶ୍ରେଣୀର ବାସିନ୍ଦା ବିନୋଦ ସେଠୀଙ୍କ ଏକ ବଖରା ଘର ପୋଡ଼ିଯାଇଛି। ସୂଚନା କ୍ରମେ ଗୁରୁବାର ସକାଳ 10 ଘଟିକା ସମୟରେ ଅଗ୍ନିକାଣ୍ଡ ଘଟି 11 ବଖରା ଚାଳଘର ସହିତ କିଛି ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଗଣିଆ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ବିପନ୍ନ ପରିବାରକୁ ଛାମୁଣ୍ଡିଆ ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ବାରିକ ପଲିଥିନ୍ ଦେବା ସହିତ କ୍ଷୟକ୍ଷତିକୁ ଆକଳନ କରିଥିଲେ। ବିନୋଦ ସେଠୀ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଗଣିଆ ବ୍ଲକ ପ୍ରତିନିଧି ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।